ବଜେଟ ଉପସ୍ଥାପନ ପୂର୍ବରୁ କାଞ୍ଜିବରମ୍ ଶାଢ଼ୀରେ ନଜର ଆସିଲେ ନିର୍ମଳା ସୀତାରମଣ, ଯାହାର ଦାମ ଜାଣିଲେ ଆପଣଙ୍କ ଉଡ଼ିଯିବ ହୋସ୍। କାହିଁକି ବାଇଗଣୀ ରଙ୍ଗର କାଞ୍ଜିବରମ୍ ଶାଢ଼ୀ ପିନ୍ଧିଲେ ଅର୍ଥମନ୍ତ୍ରୀ? କଣ ବଜେଟରେ ରହିଛି ଏଭଳି ଖାସ୍ କଥା? ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନ କରିବେ। ସୀତାରମଣ ଲଗାତାର 9 ଥର ବଜେଟ ଉପସ୍ଥାପନ କରିବାର ରେକର୍ଡ କରିବାକୁ ଯାଉଛନ୍ତି। କିନ୍ତୁ ପ୍ରତିଥର ଭଳି ଏଥର ମଧ୍ୟ ଚର୍ଚ୍ଚାରେ ଅର୍ଥମନ୍ତ୍ରୀଙ୍କ ଶାଢ଼ୀ ଲୁକ୍, ଯାହା ରହିଛି ସ୍ୱତନ୍ତ୍ର ଆଉ ଖାସ୍। ତେବେ ଆଜି ଅର୍ଥମନ୍ତ୍ରୀ ତାମିଲନାଡୁରେ ତିଆରି ଏକ କାଞ୍ଜିବରମ୍ ଶାଢ଼ୀ ପିନ୍ଧିଛନ୍ତି। ତେବେ କାଞ୍ଜିବରମ୍ ଶାଢ଼ୀର ମୂଲ୍ୟ ହଜାର ହଜାର ଟଙ୍କାରୁ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥାଏ, ଯାହାକୁ ଅନେକ ସେଲିବ୍ରିଟି ପିନ୍ଧିବା ପାଇଁ ପସନ୍ଦ କରିଥାନ୍ତି। ତେବେ କାଞ୍ଜିବରମ୍ ଶାଢ଼ୀଗୁଡ଼ିକ ସେମାନଙ୍କର ଅନନ୍ୟ ଗଠନ, ଗଭୀର ଚମକ ଏବଂ ଉତ୍କୃଷ୍ଟ ଡିଜାଇନ ଦ୍ୱାରା ଚିହ୍ନିତ। ଦକ୍ଷିଣ ଭାରତରେ ତିଆରି ଏହି ଶାଢ଼ୀଗୁଡ଼ିକର ଚାହିଦା କେବଳ ଭାରତରେ ନୁହଁ, ବରଂ ବିଦେଶରେ ମଧ୍ୟ ରହିଛି। ତେବେ ଏହି କାଞ୍ଜିବରମର ନାଁ ତାମିଲନାଡୁର ପ୍ରସିଦ୍ଧ କାଞ୍ଚିପୁରମ ସହର ସହିତ ଜଡ଼ିତ। କାଞ୍ଜିଭରମ ଶତାବ୍ଦୀ ଶତାବ୍ଦୀ ଧରି ହସ୍ତତନ୍ତରେ ବୁଣା ହୋଇଆସୁଛି। ଯଦି ଆମେ ଇତିହାସର ପୃଷ୍ଠାଗୁଡ଼ିକୁ ଦେଖିବା, ତେବେ ଏଠାରେ ଶାଢ଼ୀ ବୁଣାର ପରମ୍ପରା ସପ୍ତମ ଶତାବ୍ଦୀରେ ପଲ୍ଲବ ରାଜବଂଶର ସମୟରେ ଆରମ୍ଭ ହୋଇଥିଲା। ତେବେ ଅର୍ଥମନ୍ତ୍ରୀ ପିନ୍ଧିଥିବା ଆଜି ଏହି ଶାଢ଼ୀରେ ସୁନା ଏବଂ ବାଇଗଣୀ ରଙ୍ଗର ଆକ୍ସେଣ୍ଟ ରହିଛି, ଯେତେବେଳେ ଶାଢ଼ୀର କାନିଟି ସୁନା ରଙ୍ଗରେ ଆକର୍ଷଣୀୟ ହୋଇଛି। ତେବେ ମାଜେଣ୍ଡା ଭଳି ଶାଢ଼ୀ ଉପରେ ପ୍ରାଧାନ୍ୟ ବିସ୍ତାର କରାଯାଇଛି ଏବଂ ରଙ୍ଗଟି ପ୍ରାୟତଃ ଭାରତୀୟ ସଂସ୍କୃତିରେ ଶକ୍ତି, ଆତ୍ମବିଶ୍ୱାସ ଏବଂ ଶୁଭ ଆରମ୍ଭ ସହିତ ଜଡ଼ିତ। କଳା ସୀମା ଗମ୍ଭୀରତା ଏବଂ କର୍ତ୍ତୃତ୍ୱ ଯୋଗ କରିଛି, ଯେତେବେଳେ ସୁନା ଜରି ବିବରଣୀ ବଜେଟ ଦିବସ ପାଇଁ ଏକ ଉତ୍ସବମୁଖ ସ୍ୱର ମଧ୍ୟ ପ୍ରଦାନ କରିଛି। ତେବେ ଏକାଠି ରଙ୍ଗଗୁଡ଼ିକ ସ୍ଥିରତା ଏବଂ ଉଦ୍ଦେଶ୍ୟକୁ ପ୍ରତିଫଳିତ କରିଛି। ଗୁଣଗୁଡ଼ିକୁ ଯାହା କେନ୍ଦ୍ର ବଜେଟ ପରିପ୍ରେକ୍ଷୀରେ ଆଶା ସହିତ ନିବିଡ଼ ଭାବେ ଜଡ଼ିତ କରାଯାଇଛି। ତେବେ ନିର୍ମଳା ସୀତାରମଣ ପିନ୍ଧିଥିବା ଆଜି ଏହି ଶାଢ଼ୀର ଦାମ 40,000ରୁ 70,000 ଟଙ୍କା ଭିତରେ ହୋଇଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।